ଦୁର୍ଘଟଣାରେ ପ୍ରାଣ ହରାଇଥିବା ଦୁଇ ପରିବାର ବର୍ଗଙ୍କୁ ବୌଦ୍ଧ ଏସ୍ପି ରାଜପ୍ରସାଦ ସହାୟତା ରାଶି ପ୍ରଦାନ କରିଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଗତ 23/5/2023 ବାଉଁଶୁଣୀ ଥାନା ଏସ୍ଆଇ ନଟରାଜ ପ୍ରଧାନଙ୍କ ନେତୃତ୍ୱରେ ଏକ ଘରୋଇ ବୋଲେରୋ ଗାଡ଼ି ଭଡ଼ା ସୂତ୍ରରେ ନେଇ ବାଉଁଶୁଣୀ ଥାନାର ପୋଲିସ ଟିମ୍ କଟକ ଗସ୍ତରେ ଯାଇଥିଲେ। ସେଠାରେ କାର୍ଯ୍ୟ ସାରି ଫେରୁଥିବା ବେଳେ 24/5/2023 ସକାଳ 4 ଘଣ୍ଟା 30 ମିନିଟ୍ ସମୟରେ ଜାତୀୟ ରାଜପଥ 57 କଲମପୁର ନିକଟରେ ଏକ ଟ୍ରକ୍ ସହିତ ପୋଲିସ ଗାଡ଼ିଟି ମୁହାଁମୁହିଁ ଧକ୍କା ହେବା ଫଳରେ ସେହି ସ୍ଥାନରେ ହିଁ କାର୍ଯ୍ୟରତ ହୋମଗାର୍ଡ ଜଗନ୍ନାଥ ମେହେର, ବୟସ 30, ଏବଂ ବୋଲେରୋ ଡ୍ରାଇଭର ପ୍ରଶାନ୍ତ ରଣା, ବୟସ 32ଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣାଟି ଏପରି ଘଟିଥିଲା ଯେ ତାହା ଏବେ ମଧ୍ୟ ଲୋକମାନଙ୍କ ମନରେ ଭୟ ସୃଷ୍ଟି କରୁଛି। ସମ୍ପୂର୍ଣ୍ଣ ଭାବେ ବୋଲେରୋ ଗାଡ଼ିଟି ଚୁରମାର ହୋଇଯାଇଥିଲା। ଆଜି ଉଭୟ ପରିବାରକୁ ବୌଦ୍ଧ ଏସ୍ପି ରାଜପ୍ରସାଦ ଧୈର୍ଯ୍ୟ ଏବଂ ସାନ୍ତ୍ୱନା ଦେବା ସହିତ 1,16,025 ଟଙ୍କା ଉଭୟ ପରିବାରକୁ ଚେକ୍ ମାଧ୍ୟମରେ ପ୍ରଦାନ କରିଥିବା ଜଣାପଡ଼ିଛି। ସମୁଦାୟ 2,32,050 ଟଙ୍କା ଦୁଇ ପରିବାର ବର୍ଗଙ୍କୁ ସହାୟତା ରାଶି ପ୍ରଦାନ କରିଥିଲେ। ଏସ୍ପିଙ୍କ ଏପରି କାର୍ଯ୍ୟକୁ ସାଧାରଣରେ ଭୁରି ଭୁରି ପ୍ରଶଂସା କରୁଥିବା ବେଳେ ବୁଦ୍ଧିଜୀବୀ ମହଲରେ ନମ୍ବର 1 ଏସ୍ପି କହୁଥିବା ଶୁଣିବାକୁ ମିଳୁଛି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।